ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ବହୁତ ଦିନ ପରେ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଟାଇମ୍ ମିଳୁନଥିଲା, ଦେହ ଟିକେ ବି ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓ କିଛି ଆସିପାରୁନଥିଲା କି ମୁଁ ବି ମୋ ସ୍କିନ୍ କେୟାର କିଛି କରିପାରୁନଥିଲି। ତ ଆଜି ଆପଣମାନଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ମୋ ଫେସ୍ରେ ନା କିଛିଟା ଜାଗାରେ ବ୍ରଣ ଉଠିକି ସେଠି ଟିକେ ଟିକେ ଦାଗ ବି ରହିଯାଇଛି ଏଇସବୁ ଜାଗା ଗୁଡ଼ାକରେ। ତ ବ୍ରଣ ଉଠିବାର ବହୁତ ଗୁଡ଼ିଏ କାରଣ ଥାଏ। ସ୍ପେଶାଲ ଶୀତ ଦିନରେ ଆପଣମାନେ କ'ଣ କରନ୍ତି ନା, ଆପଣମାନେ କ'ଣ, ମୁଁ ବି, ପାଣି ପିଇବା ବି ଆମର ବହୁତ କମିଯାଏ। ପେଟ ଗରମ ହେଲେ ବି ଫେସ୍ରେ ବ୍ରଣ ବାହାରେ। ତ ସବୁବେଳେ ଟ୍ରାଏ କରନ୍ତୁ ସବୁବେଳେ ପେଟକୁ ଥଣ୍ଡା ରଖିବା ପାଇଁ। ତ ଆପଣମାନେ ଯଦି କହିବେ କ'ଣ ଏମିତି ଗୋଟେ କିଛି ଡ୍ରିଙ୍କସ୍ କ'ଣ ଆମେ ପିଇଲେ ଆମ ପେଟ ବି ଥଣ୍ଡା ରହିବ, ଯାହାଦ୍ୱାରା ଆମ ସ୍କିନ୍ ଗ୍ଲୋ ବି ହେବ ଆଉ ଆମର ଯେଉଁ ବ୍ରଣ ସମସ୍ୟା ସେଇଟା ବି ଦୂର ହେବ, ତା ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଯଦି ଆପଣମାନେ ବହୁତ ସାରା କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୋଟେ ଫେସ୍ ପ୍ୟାକ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ହି ସହଜ। ମାନେ ପୁରା ଯେହେତୁ ଶୀତ ଦିନ, ଏତେ ଥଣ୍ଡା ପାଣି ଏଇ ଜିନିଷ ଫେସ୍ରେ ଲଗେଇବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି, ଭଲ ବି ଲାଗେନି। ତ ତେଣୁକରି ସେଇ ସବୁ ଜିନିଷକୁ ନଜର ରଖି ଗୋଟେ ଅତି ସହଜ ରେମେଡ଼ିଜ୍ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ଆପଣଙ୍କ ସ୍କିନ୍ରେ ଉଠୁଥିବା ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରିବ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ବ୍ରଣ ହେଇସାରିଛି ଆଉ ଦାଗ ଚିହ୍ନ ସେସବୁ ରହିଯାଇଛି, ଆଜିର ରେମେଡ଼ିଜ୍ ଆପ୍ଲାଏ କରନ୍ତୁ। 100% ଗ୍ୟାରେଣ୍ଟେଡ୍ ରେମେଡ଼ିଜ୍ ଆପଣଙ୍କର ସେସବୁ ପ୍ରୋବ୍ଲେମ୍ ବହୁତ ଶୀଘ୍ର ଦୂର କରିବ। ୟାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ବହୁତ ପୁରା ନ୍ୟାଚୁରାଲ ଆଉ ବହୁତ ହି ବଢ଼ିଆ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ଷ୍ଟାର୍ଟିଂରୁ କହି ନେଉଛି, ରେମେଡ଼ିଜଟି ସହଜ, ଆପ୍ଲାଏ କରିବା ମଧ୍ୟ ବହୁତ ସହଜ, କିନ୍ତୁ ତାକୁ ରିମୁଭ୍ କରିବା ବହୁତ ହି ଟଫ୍। ତେଣୁକରି ପେସେନ୍ସ ନେଇକି ଯଦି ଆମେ ଆମ ସ୍କିନ୍କୁ ଭଲ ପାଉଛେ, ଯଦି ଆମେ ଚାହୁଁଛେ ଗୋଟେ ନ୍ୟାଚୁରାଲ ୱେରେ ଆମ ସ୍କିନ୍ ଗ୍ଲୋ କରୁ, ନ୍ୟାଚୁରାଲ ୱେରେ ଆମ ସ୍କିନ୍ରେ ଥିବା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉ, ତାହେଲେ ପେସେନ୍ସ ନେଇକି ଆଜିର ରେମେଡ଼ିଜ୍ ଆପ୍ଲାଏ କରନ୍ତୁ। ଧୀରେ ଧୀରେ ଆପଣମାନେ ଜାଣିଯିବେ। ଚାଲନ୍ତୁ ଆଜିର ରେମେଡ଼ିଜଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ମେଥି ପାଉଡର। ତ ଉଲ୍ଟା ଦେଖାଯାଉଛି କାରଣ ଫ୍ରଣ୍ଟ କ୍ୟାମେରା। ଏଇଟା ହେଉଛି ମେଥି ଦାନା ଯେଉଁ ଆସେ ତାର ପାଉଡର। ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍। ମୁଁ ପ୍ରଡକ୍ଟ ଟ୍ୟାଗ୍ ମଧ୍ୟ କରିଦେବି, ଆପଣମାନେ ଚାହିଁଲେ ସେଠୁ ବି କିଣିପାରିବେ। କିନ୍ତୁ ମୁଁ ଏଇଟା ଲୋକାଲ ମାର୍କେଟରୁ ହିଁ କିଣିଛି ମେଥି ପାଉଡର, ଯେଉଁଟାକି ମୁଁ ଖାଉଛି ବି। ଖାଇବା ସହିତ ଆମେ ଫେସ୍ରେ ବି ଆପ୍ଲାଏ କରିପାରିବା, ଆମ ହେୟାରରେ ବି ଆପ୍ଲାଏ କରିପାରିବା। ଶୀତ ଦିନ ପାଇଁ ନିହାତି ଜରୁରୀ, ହେୟାର କେୟାର ବି କରିବା ଦରକାର। ତ ଦେଖନ୍ତୁ କେତେ ସହଜ ଉପାୟରେ ମୁଁ ୟାକୁ ପ୍ରସ୍ତୁତ କରିବି, କିନ୍ତୁ ୟାକୁ ରିମୁଭ୍ କରିବା ବହୁତ କଷ୍ଟ, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିସାରିଛି। ତ ଏଥିରେ ଦେଖନ୍ତୁ, ବହୁତ କମ୍ କ୍ୱାଣ୍ଟିଟିର ମୁଁ ନେଉଛି, ହାଫ୍ ଟି ସ୍ପୁନ୍ ମାପର ମୁଁ ନେଉଛି। ଏଥିରେ ଫାଷ୍ଟ ମେଥି ପାଉଡର, ତାପରେ ଏଠି ନେଇଛି ମୁଁ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଯେହେତୁ ଶୀତ ଦିନ, ସେଥିପାଇଁ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେବା। ଆପଣମାନଙ୍କ ପାଖରେ ଯଦି ନାହିଁ, ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ, ଅଦରୱାଇଜ୍ ଆପଣମାନେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତ ସେଇ ମେଥି ଗୁଣ୍ଡ ଉପରେ ମୁଁ ଏବେ ସେଇ ଗୋଟେ କ୍ୟାପସୁଲ୍ ପୁରା ପକେଇଦେବି। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ହାଫ୍ କ୍ୟାପସୁଲ୍ ନେବେ, ବେଶୀ ନେବେନି। ତ ଏଇଟା ହେଉଛି ନର୍ମାଲ ପାଣି, ଯେଉଁ ପାଣିକି ଆପଣମାନେ ପିଉଛନ୍ତି, ସେଇ ପାଣିକୁ ନେଇକି ହିଁ ମୁଁ ପ୍ୟାକ୍ଟାକୁ ବନେଇବି। ବେଶୀ ପାଣି ନେବେନି, ଅଳ୍ପ ଅଳ୍ପ ନେଇକି ୟାକୁ ମିକ୍ସ କରିବେ। ତ ଦେଖିପାରୁଥିବେ, ମୁଁ ଏବେ ମିକ୍ସ କରିଦେଲି। ଆଉ ଯଦି ଆପଣମାନଙ୍କର ଟିକେ ଲିକ୍ୱିଡ଼ ଅଧିକା ହେଇଗଲା, ଆପଣମାନେ ୟାକୁ କ'ଣ କରିବେ ନା, ୱିଦିନ୍ 2 ଟୁ 3 ମିନିଟ୍ସ ଯଦି ତାକୁ ରେଷ୍ଟରେ ରଖିଦେବେ, ଇଏ ପୁରାପୁରି ଥିକ୍ ହେଇଯିବ। ତ 2 ଟୁ 3 ମିନିଟ୍ସ ତାକୁ ମୁଁ ଏବେ ରଖିଦେଇଛି। ତା ଭିତରେ ମୁଁ ଟିକେ ଫେସ୍କୁ ଏବେ ପୋଛି ନେବି, ଯେହେତୁ ପାଉଡର ଟିକେ ଲାଗିଛି ଫେସ୍ରେ। ଯାହା ବି କ୍ରିମ୍, ସରି, ରେମେଡ଼ିଜ୍ ଆପ୍ଲାଏ କରୁଛନ୍ତି, ଫେସ୍କୁ କ୍ଲିନ୍ କରିବା ଜରୁରୀ। ଆଉ ଯଦି ବ୍ରଣ ପାଇଁ କିଛି ବି ରେମେଡ଼ିଜ୍ ଫେସ୍ରେ ଲଗାଉଛନ୍ତି, କ୍ଲିନ୍ଟା ତ ନିହାତି ଭାବରେ କରିବେ। ତ ଦେଖନ୍ତୁ, ମୁଁ ଏବେ ଫେସ୍କୁ କ୍ଲିନ୍ କରିଦେଲି। ତ କ୍ଲିନ୍ କରିବା ଭିତରେ ଆମ ପ୍ୟାକ୍ ଦେଖନ୍ତୁ କେତେ ଲିକ୍ୱିଡ଼ ଥିଲା, ଏବେ ପୁରା ଥିକ୍ ହେଇଗଲାଣି। ଆଉ ବେଶୀ ରଖିଲେ ବହୁତ ହି ଥିକ୍ ହେଇଯିବ, ଆମେ ଲଗେଇ ବି ପାରିବାନି। ତ ୟାକୁ କ'ଣ କରିବେ ନା, ପୁରା ଫେସ୍ରେ ଏମିତି ବଢ଼ିଆ ଭାବରେ ଆପ୍ଲାଏ କରିଦେବେ। ତ ଭଲ ଭାବରେ ଫେସ୍ରେ ଲଗେଇବେ। ଆଉ ଗୋଟେ କଥା ହେଲା, ୟାକୁ ରାତିରେ ଆପ୍ଲାଏ କଲେ ବହୁତ ଭଲ, କିନ୍ତୁ ଏଇଟା ମେଥିଟା ହେଉଛି ବହୁତ ଥଣ୍ଡା। ତ ଯେଉଁମାନଙ୍କର ଥଣ୍ଡା ସମସ୍ୟା ଅଛି, ସେମାନେ ଟ୍ରାଏ କରିବେ ୟାକୁ ଦିନ ଟାଇମ୍ରେ ହିଁ ଲଗେଇବା ପାଇଁ, ମାନେ ଇଭିନିଂ ଟାଇମ୍ରେ ହିଁ ଲଗେଇ ନିଅନ୍ତୁ। ୟାକୁ ଲଗେଇକି ଖରାକୁ ଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଟ୍ରାଏ କରନ୍ତୁ ଟିକେ ଖରା ଗଲା ପରେ ଲଗେଇଲେ ବେଟର ରେଜଲ୍ଟ ଆପଣମାନେ ପାଇବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ପୁରା ଆପ୍ଲାଏ କରିଦେଲି। ଯେଉଁ ପୁଅ ପିଲାମାନଙ୍କର ବି ଟ୍ୟାନିଂ ସମସ୍ୟା ରହୁଛି, ଫେସ୍ କଳା ଦେଖାଯାଉଛି, ସେମାନେ ବି ଆକୁ ଆରାମସେ ଆପ୍ଲାଏ କରିପାରିବେ। ବହୁତ ସୁନ୍ଦର ରେଜଲ୍ଟ ମିଳେ ଆଉ ପୁରା ନ୍ୟାଚୁରାଲ। ଏଇଟା ବି ପୁରା ଅର୍ଗାନିକ୍। କିଛି ମେଥି ପାଉଡର ଏମିତି ଗୋଟେ ଜିନିଷ ଯେଉଁଥିରେ କି କିଛି ବି ଆଡ଼୍ ହେଇନଥାଏ। ତ ନିହାତି ଭାବରେ ଆକୁ ଆପ୍ଲାଏ କରନ୍ତୁ ଫେସ୍ରେ। ଆଉ ଖାଇବା ବି ନିହାତି ଜରୁରୀ। ସକାଳେ ଗୋଟେ ଗୋଟେ ଚାମଚ ଯଦି ଆପଣମାନେ ଖାଉଛନ୍ତି, ବହୁତ ସାରା ବେନିଫିଟ୍ ଆପଣମାନେ ପାଇବେ। ଆପଣଙ୍କ ହେୟାର କେୟାର ବି ହେଇପାରିବ, ତା ସହିତ ଫେସ୍ କେୟାର ବି କରିପାରିବେ। ବହୁତ କିଛି ଏଥିରେ ବେନିଫିଟ୍ ଅଛି। ତ ୟାକୁ ହାଲକା ଶୁଖିବା ପର୍ଯ୍ୟନ୍ତ ଦେବେ। ତାପରେ ଯେଉଁ ଏମିତି ୱାଇପ୍ସ ନେଇକି ମୁଁ ଯେମିତି ପୋଛିଥିଲି ଫେସ୍କୁ, ତାକୁ ଏମିତି ଭଲ ଭାବରେ କ୍ଲିନ୍ କରିକି ଆକୁ ପୋଛି ନେବେ। ତାପରେ ଫେସ୍କୁ ମାନେ ହାଲକା ଉଷୁମ ପାଣିରେ ଫେସ୍କୁ ୱାଶ୍ କରିନେବେ। ତ ଚାଲନ୍ତୁ, ମୁଁ ଫେସ୍କୁ ୱାଶ୍ କରିସାରିକି ଆପଣମାନଙ୍କୁ ଦେଖାଉଛି। ୟାକୁ ରଖିବେ ଆପଣ 5 ମିନିଟ୍, ବେଶୀ ରଖିବେନି। 5 ମିନିଟ୍ ପରେ ଆପଣମାନେ ଭଲ ଭାବରେ ୱାଇପ୍ ସାହାଯ୍ୟରେ ଫେସ୍କୁ ପୋଛିବେ, ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇ ନେବେ। ଚାଲନ୍ତୁ, ମୁଁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ବ୍ରଣ ସମସ୍ୟା ତ ଦୂର ହେବ, ତା ସହିତ ଫେସ୍ କେତେ କ୍ଲିନ୍ ଦେଖାଯାଉଛି, ଆପଣମାନେ ନିଜେ କମେଣ୍ଟ କରି କହିବେ। ଆଉ ଗୋଟେ କଥା ହେଲା, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ୟାକୁ ଧୋଇବା ବହୁତ କଷ୍ଟ, ରିମୁଭ୍ କରିବା କଷ୍ଟ, କିନ୍ତୁ ହାଲକା ଉଷୁମ ପାଣିରେ ଆପଣମାନେ ଯଦି ରିମୁଭ୍ କରୁଛନ୍ତି ବା ଧୋଉଛନ୍ତି ଫେସ୍କୁ, ବହୁତ ସହଜ ଉପାୟରେ ଛାଡ଼ି ଯାଉଛି, କୌଣସି ଅସୁବିଧା ଆପଣମାନଙ୍କୁ ହେବନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନିହାତି ଭାବରେ ସେୟାର କରନ୍ତୁ। ଶୀତ ଦିନେ ସମସ୍ତଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ ଦେବ। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।